ଆଫଗାନିସ୍ତାନ ବିପକ୍ଷ ତୃତୀୟ ଟି-20 ପାଇଁ ରୋହିତ ବଦଳାଇ ଦେଲେ ଭାରତର ପ୍ଲେଇଂ 11। ଦଳକୁ ଫେରିଲେ ଘାତକ ବୋଲର ଏବଂ ଘାତକ ବ୍ୟାଟ୍ସମ୍ୟାନ୍। ଆଫଗାନିସ୍ତାନ ବିପକ୍ଷରେ ସିରିଜକୁ 3-0ରେ ଜିତିବା ପାଇଁ ରୋହିତ ବନାଇଲେ ମାଷ୍ଟର ପ୍ଲାନ୍। ତେବେ ଆସନ୍ତୁ ଜାଣିବା, ବାସ୍ତବରେ ରୋହିତ ଶର୍ମା ଆଜି ଖେଳାଯିବାକୁ ଥିବା ତୃତୀୟ ଟି-20ରେ କେଉଁ ଖେଳାଳିଙ୍କୁ ସୁଯୋଗ ଦେବେ। ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ଦର୍ଶକ ବନ୍ଧୁ, ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ତୃତୀୟ ଟି-20 ବୁଧବାର ଅର୍ଥାତ୍ ଆଜି ସନ୍ଧ୍ୟା 7ଟାରୁ ବେଙ୍ଗଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ତେବେ ଭାରତୀୟ ପ୍ଲେଇଂ 11ରେ ପରିବର୍ତ୍ତନ ହୋଇପାରେ ବୋଲି ସୂଚନା ମିଳୁଛି। ଏହି ସମୟରେ ଅଧିନାୟକ ରୋହିତ ଶର୍ମାଙ୍କ ଭାରତୀୟ ଦଳ ପାଇଁ ରନ୍ ସ୍କୋର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ପ୍ରାୟ 14 ମାସ ପରେ ଟି-20 ଦଳକୁ ଫେରିବା ପରେ ରୋହିତ ଏପର୍ଯ୍ୟନ୍ତ ତାଙ୍କ ଖାତା ଖୋଲିବାକୁ ମଧ୍ୟ ସକ୍ଷମ ହୋଇନାହାନ୍ତି। ବାସ୍ତବରେ ରୋହିତ ଶର୍ମା ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ତିନି ଜଣ ସ୍ପିନରଙ୍କ ବଦଳରେ ଦୁଇଟି ସ୍ପିନରଙ୍କ ସହ ଖେଳିବାକୁ ନିଷ୍ପତ୍ତି ନେଇପାରନ୍ତି। ଏଭଳି ପରିସ୍ଥିତିରେ ଦ୍ରୁତ ବୋଲର ଆଭେଶ ଖାନ ଦଳକୁ ଫେରିପାରନ୍ତି, ଯେଉଁଠାରେ ଶୁଭମନ ଗିଲ୍ ଏବଂ ସଞ୍ଜୁ ସାମସନଙ୍କୁ ବେଞ୍ଚରେ ବସିବାକୁ ପଡ଼ିପାରେ। ତେବେ ଭାରତର ପ୍ଲେଇଂ 11 ବିଷୟରେ କହିବାକୁ ଗଲେ ପ୍ଲେଇଂ 11 କିଛି ଏହିପରି ରହିବ। ଯଶସ୍ୱୀ ଜୟସ୍ୱାଲ ଏବଂ ରୋହିତ ଶର୍ମା ଓପନିଂ କରିବେ। ଏହାପରେ ବିରାଟ କୋହଲି 3 ନମ୍ବରରେ, ଚତୁର୍ଥ ନମ୍ବରରେ ଶିବମ ଦୁବେ ଏବଂ ପଞ୍ଚମ ନମ୍ବରରେ ଜିତେଶ ଶର୍ମା ଖେଳୁଥିବା ଦେଖିବାକୁ ମିଳିବ। ସେହିଭଳି ଷଷ୍ଠ ସ୍ଥାନରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ, ସପ୍ତମ ସ୍ଥାନରେ ଅଲରାଉଣ୍ଡର ଅକ୍ଷର ପଟେଲ, ଏହାପରେ ଏକମାତ୍ର ସ୍ପିନର ଭାବେ ରବି ବିଷ୍ଣୋଇଙ୍କୁ ସୁଯୋଗ ଦେବେ ରୋହିତ। ସେହିପରି ନବମ, ଦଶମ ଏବଂ ଏକାଦଶ ପାଇଁ ଆଭେଶ ଖାନ, ମୁକେଶ କୁମାର ଏବଂ ଅର୍ଶଦୀପ ସିଂଙ୍କୁ ମୌକା ମିଳିବ ବୋଲି ଜଣାପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ରେ କିଏ ଜିତିବ, ଭାରତ ନା ଆଫଗାନିସ୍ତାନ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।